ବିଜେଡି ସୁପ୍ରିମୋଙ୍କ ନୟାଗଡ଼ ଜିଲ୍ଲା ସମୀକ୍ଷା। କର୍ମକର୍ତ୍ତାଙ୍କ ସହ ସାଂଗଠନିକ ସ୍ଥିତି ନେଇ ବିସ୍ତୃତ ଆଲୋଚନା। କାର୍ଯ୍ୟଖସଡ଼ା ସହିତ ସଂଗଠନକୁ ଆଗକୁ ନେବା ସମ୍ପର୍କରେ ନବୀନ ଦେଲେ ଗୁରୁମନ୍ତ୍ର। ଅନୁସୂଚିତ ଜନଜାତି ସେଲ୍ର ବୈଠକରେ ହେଲେ ସାମିଲ। ଆଦିବାସୀଙ୍କ କ୍ଷେତ୍ରରେ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାରଙ୍କର ଅବହେଳା ଅଭିଯୋଗ। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟକୁ ନେଇ ସଂଘର୍ଷ ଘଟଣା। ଭଦ୍ରକ ପୁରୁଣା ବଜାର, ସନ୍ଥିଆ ଏବଂ ଧାମନଗର ଏନ୍ଏସିରେ 163 ଧାରା ଜାରି। ଇଣ୍ଟରନେଟ୍ ସେବା ବନ୍ଦ, 19 ଅଟକ। ଏବେ ବି ଲାଗି ରହିଛି ଚାପା ଉତ୍ତେଜନା। ଶାନ୍ତି ବଜାୟ ରଖିବା ପାଇଁ ଅପିଲ। 14 ପ୍ଲାଟୁନ୍ ଫୋର୍ସ ମୁତୟନ, ଫ୍ଲାଗ ମାର୍ଚ୍ଚ ସହିତ ପାଟ୍ରୋଲିଂ। ରାଜ୍ୟରେ ନର୍ସିଂ କର୍ମଚାରୀଙ୍କ ଦ୍ୱିତୀୟ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ। ସବୁ ଡାକ୍ତରଖାନାରେ ରୋଗୀ ସେବା ଠପ୍। ନାହିଁ ନଥିବା ଦୁର୍ଦ୍ଦଶାର ଚିତ୍ର। ହନ୍ତସନ୍ତ ସମ୍ପର୍କୀୟ ଏବଂ ରୋଗୀ। ଘରୋଇ ହସ୍ପିଟାଲ ସାଜିଛି ଭରସା। 10 ଦଫା ଦାବି ପୂରଣ ନେଇ ଚାଲିଛି ପ୍ରତିବାଦ। ସରକାର ଚୁପ୍। କାଶ୍ମୀରର ପିଛା ଛାଡୁନି ପାକିସ୍ତାନ। ପୁଣି ଥରେ ଜାତିସଂଘରେ ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ପାଲେଷ୍ଟାଇନ ସହିତ ତୁଳନା କରି ଉଚ୍ଛେଦ ହୋଇଥିବା ଧାରା 370 ପୁଣି ଲାଗୁ କରିବାକୁ ଦାବି। ଭାରତ କ୍ଷୁବ୍ଧ, ସୀମାପାର ଆତଙ୍କବାଦର ପ୍ରସାର କରୁଥିବା ନେଇ ଅଭିଯୋଗ। ହରିୟାଣା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ଘୋଷଣାପତ୍ର। 25 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା ସୁବିଧା, ପ୍ରତି ମହିଳାଙ୍କୁ ମାସିକ 2000 ଲେଖାଏଁ ଟଙ୍କା ସହାୟତା, ଗୁଣବତ୍ତା ଶିକ୍ଷା, ଯୁବକଙ୍କୁ ରୋଜଗାର ପ୍ରତିଶ୍ରୁତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ହୁଡ୍ଡା ଏବଂ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସାମିଲ। ଦିଲ୍ଲୀ ରଙ୍ଗପୁରୀ ଇଲାକାରେ ଚାରି ଝିଅଙ୍କ ସହିତ ବାପାଙ୍କର ମୃତଦେହ ଉଦ୍ଧାର। ବିଷ ଦେଇ ସମସ୍ତଙ୍କୁ ହତ୍ୟା ପରେ ବାପାର ଆତ୍ମହତ୍ୟା ନେଇ ପୋଲିସର ସୂଚନା। ଶରୀରରେ କୌଣସି ଆଘାତ ନଥିବା ସ୍ପଷ୍ଟ। ଚାରି ଝିଅଙ୍କର ବୟସ 20ରୁ 26 ବର୍ଷ ମଧ୍ୟରେ। ଦୁଇ ଜଣ ଥିଲେ ଭିନ୍ନକ୍ଷମ। ମାନସିକ ଦୁଶ୍ଚିନ୍ତାରୁ ଚରମ ପଥ ଗ୍ରହଣ କରିଛନ୍ତି ବାପା। ଏବଂ ତିରୁପତି ଲଡୁ ବିବାଦ ପ୍ରସଙ୍ଗ। ରାଜ୍ୟ ନିୟନ୍ତ୍ରଣରୁ ମନ୍ଦିରକୁ ମୁକ୍ତ କରିବା ସକାଶେ ସଂସଦରେ ବିଲ୍ ଆଣିବାକୁ ଦାବି କଲେ ଶିବସେନା ୟୁବିଟି ସାଂସଦ ପ୍ରିୟଙ୍କା ଚତୁର୍ବେଦୀ। ମନ୍ଦିରକୁ ଯିବାକୁ ଜଗନମୋହନଙ୍କୁ ମିଳିଲାନି ଅନୁମତି। ଚନ୍ଦ୍ରବାବୁଙ୍କ ବିରୋଧରେ ତାତିଲେ ଭକ୍ତ। ସେପଟେ ଲାବୋରେଟୋରୀ ଟେଷ୍ଟିଂ ପାଇଁ ପଠାଗଲା ଅଯୋଧ୍ୟା ରାମ ମନ୍ଦିରର ପ୍ରସାଦ।